ହସ୍ପିଟାଲରେ ପୁଣି ଥରେ ଚାମେଲି ଭର୍ତ୍ତି ହୋଇଛନ୍ତି। ଆମରଣ ଅନଶନ ବେଳେ ଅସୁସ୍ଥ ହୋଇଛନ୍ତି ଚାମେଲି ଓଝା, ତିଖିରିର ସରପଞ୍ଚ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଚାମେଲି। ଆମରଣ ଅନଶନ ବେଳେ ବସିଥିବା ବେଳେ ସମାନ ହଠାତ୍ ତାଙ୍କର ଅସୁସ୍ଥ ହୋଇଥିବା ଚିତ୍ର ଦେଖିବାକୁ ମିଳିଥିଲା। କିନ୍ତୁ ଏଥର ସେ କେନ୍ଦ୍ରାପଡ଼ାରେ ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରରେ ନ୍ୟାୟ ମାଗୁଛନ୍ତି। ସେଇଥିପାଇଁ ରାଜଧାନୀ ମୁହାଁ ହୋଇ ଆସିଥିଲେ, ନ୍ୟାୟ ମାଗିଥିଲେ ଯେ ଏପର୍ଯ୍ୟନ୍ତ ତାଙ୍କର କୌଣସି ତାଙ୍କୁ ନ୍ୟାୟ ମିଳିପାରିନି। ଏ ଚିତ୍ର ଦେଖନ୍ତୁ, ହଠାତ୍ ଯେତେବେଳେ ବସିଥିଲେ ସେ ସମୟରେ ଯେତେବେଳେ ତାଙ୍କୁ ଅସୁସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା, ପରେ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଗଲା। ହସ୍ପିଟାଲରେ ଗୋଟିଏ ଡାକ୍ତରୀ ଟିମ୍ ତାଙ୍କର ସବିଶେଷ ଯାଞ୍ଚ କରିଛନ୍ତି, ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାଙ୍କ ଉପରେ ନଜର ରଖାଯାଇଛି। କିନ୍ତୁ ଆଜି ଯେତେବେଳେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଧ୍ୟ ଆମରଣ ଅନଶନ ପାଇଁ ତିଖିରି ସରପଞ୍ଚ ବସିଥିଲେ, ସେହି ସମୟରେ ସେ ଏଭଳି ଜିଦି ରଖିଥିଲେ ଯେ ମହାକାଳପଡ଼ା ବିଡ଼ିଓଙ୍କ ନାଁରେ କାହିଁକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଖୁବ୍ ଶୀଘ୍ର ହେବ, କିଛି ପ୍ରତିଶ୍ରୁତିକୁ ସେ ମଧ୍ୟ ଦେଇଥିଲେ, ଡେଡଲାଇନ୍ ଘୁଞ୍ଚିଲେ ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଏହାପରେ ମଧ୍ୟ କୌଣସି ପ୍ରକାରର ପ୍ରତିଶ୍ରୁତି ପୂରଣ କରାଯାଇନଥିବା ଅଭିଯୋଗ ଆଣିଛନ୍ତି। ରାଜଧାନୀକୁ ଆସିଛନ୍ତି, ଲୋୟର ପିଏମ୍ଜିରେ ପ୍ରତିବାଦର ସ୍ୱରକୁ ତେଜାଇଛନ୍ତି ଚାମେଲି ଓଝା। ମହାକାଳପଡ଼ା ଆଇଆଇସି ଏବଂ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆମରଣ ଅନଶନ କରିଥିଲେ। ଏନେ ସୋସିଆଲ ମିଡିଆରେ ଏକ ଭିଡିଓ ବାର୍ତ୍ତାରେ ସୂଚନା ଦେଇଛନ୍ତି ଚାମେଲି ଓଝା। ପୂର୍ବରୁ କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆଗରେ ମଧ୍ୟ ଅନଶନରେ ବସିଥିଲେ। ଥାନା ଅଧିକାରୀ ଏବଂ ବିଡିଓକୁ ନିଲମ୍ବନ ସହିତ ତାଙ୍କୁ ଦୁର୍ବ୍ୟବହାର କରିଥିବା ସମସ୍ତଙ୍କ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। କିନ୍ତୁ ହଠାତ୍ ଚାମେଲିଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଛି। ସ୍ୱାସ୍ଥ୍ୟ ବିଗିଡ଼ିବାରୁ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେତେବେଳେ ସେ ଘଟଣାସ୍ଥଳରେ ହିଁ ରହିଥିଲେ। ସେହି ସମୟରେ ତାଙ୍କର ଅବନତି ଦେଖିବାକୁ ମିଳିଥିଲା ବୋଲି ଡାକ୍ତର କହିଛନ୍ତି। ଦୁଇ ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନ ପାଇଁ ଆରମ୍ଭ କରିଥିଲେ ଆଜି ଚାମେଲି ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରିର ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଯେତେବେଳେ ତିଖିରିରେ ମଧ୍ୟ ମହାକାଳପଡ଼ାରେ ମଧ୍ୟ ଅନେକ ବିବାଦକୁ ନେଇ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, କିନ୍ତୁ ଏହାପରେ ଓ ଏପର୍ଯ୍ୟନ୍ତ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ କାହିଁକି ବିଚାରକୁ ନିଆଯାଉନି ବୋଲି ଏବେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଏହା ସହିତ ମହାକାଳପଡ଼ା ବିଡିଓଙ୍କ ବିରୋଧରେ ଆହୁରି ସ୍ୱର ତେଜିବ ବୋଲି କହିଛନ୍ତି। ଚାମେଲିଙ୍କ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାରର ବିଚାର ପାଇଁ ଦାବି କରିଛନ୍ତି ଚାମେଲି। ଚାମେଲିଙ୍କର ଦୁଇଟି ପ୍ରମୁଖ ଦାବି ମଧ୍ୟରେ ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଏହା ସହିତ ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରଖିବ ବୋଲି କହିଛନ୍ତି ଚାମେଲି ଓଝା। ପ୍ରତିକ୍ରିୟା ଶୁଣନ୍ତୁ।
ନ୍ୟାୟ ଦରକାର। ମୋ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି, ମୋତେ ତାର ନ୍ୟାୟ ଯେ ପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏଠି ଆମରଣ ଅନଶନରେ ହିଁ ବସିବି। ଏକା ଲଢ଼ି ଆସିଛି, ବର୍ତ୍ତମାନ ବି ଏକା ଲଢ଼ିବାକୁ ପ୍ରସ୍ତୁତ ଅଛି। ଦାବି ମୋର ଅଛି, ଯୋଉ ବିଡିଓ ଆଇଆଇସି ଅଛନ୍ତି, ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ, ମହାକାଳପଡ଼ା ବିଡିଓ ତ ନୁହଁ, ସେ ତହସିଲଦାର ଥିଲେ, ବର୍ତ୍ତମାନ ଚାର୍ଜରେ ଅଛନ୍ତି। ଆଉ ଯିଏ ଆଇଆଇସି ଅଛନ୍ତି ମାନସ ମଲ୍ଲିକ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେ ପର୍ଯ୍ୟନ୍ତ ଗ୍ରହଣ ନ କରାଯାଇଛି ସେ ପର୍ଯ୍ୟନ୍ତ ମୋ ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ। ଯିଏ ମହାକାଳପଡ଼ାର ବିଧାୟକ ଅଛନ୍ତି, ତାଙ୍କରି ସିଏ ଯୋଉ ଘଟଣାଟି ଯୋଉ 11 ତାରିଖରେ ଘଟିଥିଲା, ତାର ମୂଳ ସୂତ୍ରଧର ହେଉଛନ୍ତି ସେ। ତାଙ୍କରି ଇନଷ୍ଟ୍ରକ୍ସନ ନେଇ ସବୁ କିଛି କାମ ହେଇଥିଲା, ତ ମୁଖ୍ୟ ରହୁଛନ୍ତି ସେ। ସେଥିପାଇଁ ତାଙ୍କ ଫଟୋଟା ରଖାହେଇଛି ଅନଶନ ପୋଷ୍ଟରରେ। ତ ଲୋକମାନେ ଦେଖନ୍ତୁ, ଜାଣନ୍ତୁ କି ମୁଖ୍ୟ ଖଳନାୟକ କିଏ।